ଆପଣମାନେ ଜାଣିଛନ୍ତି, ଯେଉଁଭଳି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଲୋମହର୍ଷଣକାରୀ ଘଟଣା ଯେଉଁ ଘଟିଯାଇଛି 1 ତାରିଖ ଦିନ ରାତିରେ ଆଇଆଇଟି ବନାରସରେ, ଯେଉଁଭଳି ଭାବରେ ଜଣେ ଛାତ୍ରୀକୁ କ୍ୟାମ୍ପସ୍ ଭିତରେ ରାତିରେ ତାକୁ ଯେଉଁଭଳି ଭାବରେ ମୋଲେଷ୍ଟେସନ୍ କରାହେଇଛି, ତାକୁ ଅସଦାଚରଣ କରାହେଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରିକି ତା'ର ଭିଡ଼ିଓ ରେକର୍ଡ଼ିଂ କରାହେଇଛି, ଫଟୋ ଉଠାହେଇଛି ଏବଂ ଏଇଭଳି ଗୋଟେ ଜଣେ କ୍ୟାମ୍ପସ୍ ଭିତରେ ଜଣେ ଯେତେବେଳେ ଛାତ୍ରୀ ଆଜି ସୁରକ୍ଷିତ ନୁହେଁ, ତେଣୁ ୟାଠୁ ବଡ଼ ଦୁଃଖଦାୟକ ମାନେ ଲଜ୍ଜାଜନକ ଘଟଣା ଆଉ କିଛି ନୁହଁ। ତେଣୁ ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଆମେ ଏଇ ଘଟଣାର ତୀବ୍ର ନିନ୍ଦା କରୁଛୁ, ଦୃଢ଼ ପ୍ରତିବାଦ ଜଣାଉଛୁ। ଆଜି ସାରା ଭାରତବ୍ୟାପୀ ଆମେ ଏଇ ଘଟଣାକୁ ପ୍ରତିବାଦ କରିକି କଳା ଦିବସ ଆଜି ଆମେ ପାଳନ କରୁଛୁ। ତେଣୁ ସେଇ ଉପଲକ୍ଷେ ଏଠି ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ଆମେ ଏଠି ଏଇ ଘଟଣାର ପ୍ରତିବାଦ ଜଣାଉଛୁ। ତେଣୁ ଆଜି ଏଇଭଳି ଘଟଣା ଗୋଟିଏ ନୁହେଁ, ଆମେ ଦେଖୁଛୁ ବାରମ୍ବାର ଏଇଭଳି ଘଟଣା ସବୁ ବିଭିନ୍ନ ସମୟରେ ଘଟୁଛି। ଆଜି ଛାତ୍ରୀମାନଙ୍କର ଆଜି ନିରାପତ୍ତା ନାହିଁ। ଆମେ ଦୃଢ଼ ଭାବରେ ଦାବି କରୁଛୁ, ଯେଉଁମାନେ ଏଇ କାଣ୍ଡ ଘଟେଇଛନ୍ତି, ଯେଉଁମାନେ ବନ୍ଧୁକ ଲଗେଇକି ମୁନରେ ଝିଅଟିକୁ ଯେଉଁଭଳି ଭାବରେ ତାକୁ ତା ପ୍ରତି ଯେଉଁ ଅସଦ୍ ବ୍ୟବହାର କରାଯାଇଛି, ସେ ଦୋଷୀମାନଙ୍କୁ ଆଜି ପର୍ଯ୍ୟନ୍ତ 3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସରକାର, ୟୁପି ସରକାର ତାଙ୍କୁ ଆରେଷ୍ଟ କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଜର ଖୋଦ୍ କନଷ୍ଟିଚୁଏନ୍ସି ହେଉଛି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି ସେଇ ବନାରସ, ଯେଉଁଠିକି ଏତେ ଡିଣ୍ଡିମ ପିଟା ହେଉଛି ବନାରସ, ୟୁପିରେ ଏତେ କଡ଼ା ସୁରକ୍ଷା, କିନ୍ତୁ ସେଇ ଜାଗାରେ ଆଜି ଜଣେ ଛାତ୍ରୀକୁ ଏଇଭଳି ଭାବରେ ତାକୁ ଅସଦାଚରଣ କରାଯାଉଛି, ସୁରକ୍ଷା ତାର ନାହିଁ। ତେଣୁ ଏଇ ଘଟଣା ବିରୁଦ୍ଧରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଏବଂ ତା ସହିତ ସରକାର ଯେଉଁ ଆଜି ଅଶ୍ଳୀଳତା, ନଗ୍ନତା, ମଦ, ମାଦକ ଦ୍ରବ୍ୟର ଟିଭି, ଇଣ୍ଟରନେଟ୍ ଜରିଆରେ, ମୋବାଇଲ ଜରିଆରେ ଯେଉଁ ଅଶ୍ଳୀଳ ବିଜ୍ଞାପନର ଯେଉଁ ପ୍ରସାରଣ କରୁଛନ୍ତି, ଯାହାଫଳରେ ଆଜି ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଉଛି, ଯୁବ ସମାଜର ନୈତିକ ମେରୁଦଣ୍ଡ ଆଜି ଭାଙ୍ଗି ଯାଉଛି। ତେଣୁ ଏହିସବୁ ଜିନିଷକୁ ମଧ୍ୟ ବ୍ୟାନ୍ କରାଯାଉ, ତା ବିରୁଦ୍ଧରେ ପ୍ରତିବନ୍ଧକ ଲଗାଯାଉ। ସରକାର ଏହି ବିରୁଦ୍ଧରେ, ଏହି ଅଶ୍ଳୀଳତା, ନଗ୍ନତା ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଆଗାମୀ ଦିନରେ ଦେଶର ସମଗ୍ର ଛାତ୍ର ସମାଜ ତା'ର ଦୃଢ଼ ଜବାବ ଦେବ ଏବଂ ଆଗାମୀ ଦିନରେ ଏହିସବୁ ସମସ୍ୟାକୁ ନେଇକି ଆହୁରି ତୀବ୍ର ପ୍ରତିବାଦ ଅନୁଷ୍ଠିତ କରାଯିବ।